ପ୍ରଭୁଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଶଙ୍ଖ, ଜାଣନ୍ତୁ ନିଜର ଭବିଷ୍ୟତ। କେଉଁ ବ୍ୟକ୍ତି କେଉଁ ପ୍ରକାରର କହିବା କଠିନ ଅଟେ। ତେବେ ଅନେକ ଲୋକ ଅଛନ୍ତି, ତାଙ୍କ ମନ ଭିତର କଥା ଜାଣିବା ବହୁତ ମୁସ୍କିଲ ଅଟେ। ତେବେ ଆମେ ଆଜି ଆପଣଙ୍କୁ ଜଣେଇ ପାରିବୁ ଆପଣଙ୍କର କେହି ପ୍ରିୟ ନିଜର ଲୋକ ନିଜ ମନ ଭିତରେ କେଉଁ କଥାକୁ ନେଇ କ'ଣ ଭାବୁଛନ୍ତି। ତେବେ ଆଜି ଆପଣଙ୍କୁ ତିନୋଟି ଶଙ୍ଖ ଉପରେ ତିନୋଟି ସଂଖ୍ୟା ଦିଆଯାଇଛି, ଆଉ ଆପଣ ନିଜର ପ୍ରିୟ ଲୋକ ନାମ ଆଉ ତାଙ୍କ ଚେହେରାକୁ ମନରେ ଭାବି ଗୋଟିଏ ସଂଖ୍ୟା ବାଛନ୍ତୁ। ତାପରେ ସେହି ସଂଖ୍ୟାରେ କ'ଣ ମନର କଥା କୁହାଯାଇଛି ସେ ବିଷୟରେ ଜାଣନ୍ତୁ। 1 ନମ୍ବର ଶଙ୍ଖ। ଆପଣ ଯଦି 1 ନମ୍ବର ଶଙ୍ଖକୁ କାହାର ନାମ ଭାବି ବାଛିଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ପାଇଁ ସେହି ସମୟଟି ଖୁବ୍ ଭଲ ଅଟେ। ଆପଣ ଜୀବନରେ ନକାରାତ୍ମକ ଖୁବ୍ ଜଲ୍ଦି ଦୂର ହୋଇଯିବ। ଆଉ କୌଣସି କାମ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ସେହି କାମ ସଫଳ ହେବାକୁ ସମୟ ଲାଗିବ। ଏହାଛଡ଼ା ମନରେ ଆପଣ କିଛି ଗୁପ୍ତ ଧନ ପାଇବାର ଆଶା ରଖୁଛନ୍ତି, ତେବେ ଆପଣ ଖୁବ୍ ଅଯଥା ଖର୍ଚ୍ଚ କରୁଛନ୍ତି, ତେଣୁ ଏ ପ୍ରତି ଧ୍ୟାନ ଦିଅନ୍ତୁ। ତା ଛଡ଼ା ଆପଣ ଏବେ ନିଜ ଭବିଷ୍ୟତକୁ ନେଇ ଖୁବ୍ ଚିନ୍ତା କରୁଛନ୍ତି, ତେଣୁ ଜାଣି ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସମୟ ଅଟେ। 2 ନମ୍ବର ଶଙ୍ଖ। ଆପଣ ଯଦି 2 ନମ୍ବର ଶଙ୍ଖକୁ କାହାର ନାମ ଭାବି ବାଛୁଛନ୍ତି, ତାହେଲେ ଆପଣ କେଉଁ କଥାକୁ ଖୁବ୍ ଚିନ୍ତା କରୁଛନ୍ତି ଆଉ ସବୁବେଳେ ଆପଣ ଶତ୍ରୁଙ୍କ ଦ୍ୱାରା ଆପଣଙ୍କ କାମରେ ବ୍ୟାଘାତ ହେଉଛନ୍ତି। ସବୁବେଳେ କ'ଣ କରିବେ, କ'ଣ କରିବେ ନାହିଁ, ତାହାକୁ ନେଇ ଚିନ୍ତିତ ରହୁଛନ୍ତି। ତେବେ ଏହାର ସମାଧାନ 2ରୁ 3 ଦିନ ଭିତରେ ହୋଇଯିବ ଆଉ ଖୁବ୍ ଜଲ୍ଦି ଆପଣଙ୍କ ପାଇଁ ଶୁଭ ସମୟ ଆସିବାକୁ ଯାଉଛି। 3 ନମ୍ବର ଶଙ୍ଖ। ଯଦି ଆପଣ 3 ନମ୍ବର ଶଙ୍ଖକୁ ବାଛିଛନ୍ତି, ତେବେ ମନ ଭିତରେ ଆପଣ ଖୁବ୍ ଉଦ୍ବେଗ ଅଛନ୍ତି। ଯାହା ଆଶା କରୁଛନ୍ତି ତାହା ମିଳିପାରୁନାହିଁ। ଆବଶ୍ୟକ ମୁତାବକ ଧନ ପ୍ରାପ୍ତ ହେଉନାହିଁ ଓ ସବୁବେଳେ ଅନ୍ୟମାନଙ୍କ କଥା ଖୁବ୍ ଚିନ୍ତା କରୁଛନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଲାଗି ରହୁଛି। ତେବେ ଆପଣ ଏ ନେଇ ଜଲ୍ଦି କିଛି ସମାଧାନ କରିବା ଦରକାର। ଏସବୁ ବ୍ୟତୀତ ଆପଣ ନିଜ ପାଠପଢ଼ା ପାଇଁ ଚିନ୍ତିତ ଅଛନ୍ତି। ତେବେ ଆପଣଙ୍କ ପାଇଁ ଏହି ସମୟ ଭଲ ନାହିଁ। ଆଉ ଗୋଟିଏ ବର୍ଷ ଆପଣଙ୍କର ଏମିତି ବିତିବ, ତେଣୁ ଏହି ସମୟକୁ ଏମିତି ବିତିବାରେ ଲାଗିବ। ତେବେ ନୂଆବର୍ଷ ଦିନ ହନୁମାନ ଚାଳିଶା ପାଠ କରି ବର୍ଷ ଆରମ୍ଭ କରନ୍ତୁ।